ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଶାମ୍ବ ଦଶମୀ ଉପଲକ୍ଷେ କ୍ଷୀରରେ ଖିଚଡ଼ି ଭାତ ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଖିଚଡ଼ି ବନେଇବା ପାଇଁ। ଖିଚଡ଼ି ବନେଇବା ପାଇଁ ମୁଁ ଏଠି ଗରମ ମସଲା ଭିତରେ ଗୋଟେ ତେଜପତ୍ର ନେଇଛି, ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଛି, ଡାଲଚିନି ନେଇଛି, ଷ୍ଟାର ଫୁଲ ନେଇଛି, 4ଟା ଲବଙ୍ଗ, 4ଟା ଗୋଲମରିଚ ନେବା, 2ଟା ଗୁଜୁରାତି ନେବା, 1 ଟେବୁଲ ସ୍ପୁନ୍ ଜିରା ନେବା, 1 କପ୍ ଚପ୍ଡ ଗାଜର ନେବା, 1 କପ୍ ଆମେ ଚାଉଳ ନେବା, 1 କପ୍ ବିନ୍ସ ନେବା, ହାଫ୍ କପ୍ ନଡ଼ିଆ କୋରା ନେବା, ହାଫ୍ କପ୍ ଆମେ ମୁଗ ନେବା, ମୁଗ ଆମେ ଭାଜିକି ୟୁଜ୍ କରିବା, ସ୍ୱାଦ ଅନୁସାରେ ଗୁଡ଼ ନେବା, ଦରକାର ଅନୁଯାୟୀ ଘିଅ ଆମେ ୟୁଜ୍ କରିବା। କିଛି କାଜୁକୁ ମୁଁ ଏଠି ଭାଜିକି ରଖିଛି, କିସମିସକୁ ନେଇଛି ଆଉ 1 କପ୍ କ୍ଷୀର ନେଇଛି। 1 କପ୍ ଚାଉଳକୁ ମୁଁ 1 କପ୍ କ୍ଷୀର ୟୁଜ୍ କରିବି ଆଉ 1 କପ୍ ପାଣି ୟୁଜ୍ କରିବି, ଆଉ ମୁଗ ହାଫ୍ କପ୍କୁ ମୁଁ ତାର ଡବଲ ପାଣି ୟୁଜ୍ କରିବି। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକର ଗରମ କରିବା ଆଉ ସେଥିରେ ମୁଗ ପକେଇକି ମୁଗକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ମୁଗ ଭାଜିବା ଦ୍ୱାରା ଆପଣଙ୍କର ଖିଚଡ଼ିରେ ମୁଗଟା ପୁରା ଫିଣ୍ଟିବନି, ମୁଗ ବି ସିଙ୍ଗଲ ସିଙ୍ଗଲ ଚାଉଳ ଭଳିଆ ରହିବ। ଯଦି ଆପଣ ଖିଚଡ଼ିକୁ ଟିକେ ଯାଉ ଭଳିଆ ଟିକେ ପାଣି ଖିଚଡ଼ି ବନେଇବାକୁ ଚାହୁଁଛନ୍ତି, ଦେନ୍ ମୁଗକୁ ଟିକେ ଲାଇଟ୍ ଭାଜନ୍ତୁ, ନହେଲେ ମୁଗକୁ କିଛି ଭାଜିବା ବି ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଗ ଆମର ଭାଜି ହେଇଗଲାଣି, ଏହାକୁ ଏବେ ଧୋଇକି ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ସେହି ପ୍ରେସର କୁକରରେ 2 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲେ ସେଥିରେ ସବୁ ଗରମ ମସଲା ପକାଇଦେବା ଆଉ ଏହି ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ଖିସମିସ୍ ପକେଇକି ଖିସମିସକୁ ବି ଏହା ସହିତ ଭାଜିଦେବା। ଆପଣ ଚାହିଁଲେ ଖିସମିସକୁ ଭାଜିକି ପରେ ବି ପକେଇ ପାରିବେ। ଏବେ ଆମେ ଗାଜର ପକେଇଦେବା, ବିନ୍ସ ପକେଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପରିବା ଅନୁଯାୟୀ ଆମେ ଲୁଣ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଧୋଇକି ରଖିଥିବା ମୁଗ ଆଉ ଚାଉଳ ପକେଇକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ମୁଁ ଏଠି ଛୋଟ ଚାଉଳ ୟୁଜ୍ କରୁଛି, ଅରୁଆ ଚାଉଳ। ଆପଣ ଚାହିଁଲେ ବାସମତୀ ଚାଉଳ ବି ୟୁଜ୍ କରିପାରିବେ। ମୁଁ ଗୁଡ଼ ଖଣ୍ଡଟା ପକେଇ ଦେଉଛି, ଯେହେତୁ ଗୁଡ଼ଟା ମୋର ପାଉଡ଼ର ଗୁଡ଼ ନାହିଁ, ଗୋଟିକିଆ ବୋଲି ମୁଁ ସେମିତି ପକେଇ ଦେଉଛି। ଏଇଟାକି ଧୀରେ ଧୀରେ ମେଲ୍ଟ ହେଇଯିବ। ମୁଁ ଆକ୍ଚୁଆଲି ଶାମ୍ବ ଦଶମୀ ପାଇଁ ଗୋଟେ ଥାଳି ପ୍ରିପେୟାର କରିଥିଲି ସେଟା, ବଟ୍ ମୋତେ ଟାଇମ୍ ହେଉନି କି ମୁଁ କମ୍ପ୍ଲିଟ୍ ଥାଳି ଆପଣଙ୍କ ସହିତ ସେୟାର କରିପାରିବି। ଆଉ ସବୁ ରେସିପି ଦେଖେଇଲା ବେଳକୁ ଥାଳିଟା ପୁରା ଲେନ୍ଦି ହେଇଯାଉଛି। ମୁଁ ସେଇଥିପାଇଁ ଇମ୍ପୋର୍ଟାଣ୍ଟ ରେସିପି ଯାକ ଆପଣଙ୍କ ସହିତ ସେୟାର କରୁଛି, ସୋ that ଆପଣ ଗୋଟେ ଦିନ 2 ଦିନ ଆଗରୁ ମୁଁ ସେୟାର କଲେ ଆପଣ ରିକ୍ୱାରମେଣ୍ଟ ଭେଜିଟେବଲ୍ସ କଲେକ୍ଟ କରିପାରିବେ। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କୋରା ନଡ଼ିଆ ପକେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ ଚାଉଳକୁ ବତୁରେଇକି ଖିଚଡ଼ି ବନାଉଛନ୍ତି, ଦେନ୍ ଚାଉଳକୁ ଆପଣ ଅଧିକ ସମୟ ଭାଜିବେନି, ଜଷ୍ଟ ଲାଷ୍ଟରେ ହିଁ ପକେଇବେ, ନହେଲେ ଚାଉଳ ଆପଣଙ୍କର ଖଣ୍ଡ ଖଣ୍ଡ ହେଇଯିବ। ଏବେ ଆମେ 1 କପ୍ କ୍ଷୀର ପକେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। 1 କପ୍ ଚାଉଳକୁ ମୁଁ 1 କପ୍ କ୍ଷୀର ଆଉ 1 କପ୍ ପାଣି ୟୁଜ୍ କରୁଛି। ଖିଚଡ଼ି ବନେଇଲା ବେଳକୁ ଆପଣ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କେମିତି ଖିଚଡ଼ି ଦରକାର, ଟିକେ ଡ୍ରାଏ ଖିଚଡ଼ି ଦରକାର କି ଟିକେ ପାଣିଆ ଖିଚଡ଼ି ଦରକାର। ଯଦି ପାଣିଆ ଖିଚଡ଼ି ଦରକାର ହେଉଛି, ଦେନ୍ ଆପଣ 3 ଗୁଣା ପାଣି ପକାନ୍ତୁ। ପାଣି ପକେଇ ସାରିଲେଣି, ଏବେ ମୁଁ ମୁଗ ହିସାବରେ ପାଣି ପକେଇବି। ମୋତେ ଯେହେତୁ ଟିକେ ଡ୍ରାଏ ଖିଚଡ଼ି ଦରକାର, ସେଥିପାଇଁ ମୁଁ ତାର 2 ଗୁଣା ପାଣି ପକାଉଛି। ଏବେ ଆମେ ସେଥିରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ଭାଜିକି ରଖିଥିବା କାଜୁ ପକେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା।
ବର୍ତ୍ତମାନ ଆମେ ପ୍ରେସର କୁକରକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଖିଚଡ଼ିଟା ପୁରା ଭଲ ଭାବରେ ହେଇସାରିଛି, ଚାଉଳ ବି ପୁରା ସିଙ୍ଗଲ ସିଙ୍ଗଲ ଦେଖାଯାଉଛି। ଏହାକୁ ଆମେ ହାଲକାରେ ଏବେ ଟିକେ ଗୋଳେଇ ଦେବା। ଘିଅର ଟିକେ ଅଧିକା ଭଲ ଫ୍ଲେଭର ଆସିବା ପାଇଁ ମୁଁ ଟିକେ ଉପରେ ଘିଅ ପକେଇ ଦେଉଛି ଆଉ ଏହାକୁ ଆମେ ଗୋଳେଇ ଦେବା। ଆଉ ଗରମ ଗରମ ଏହାକୁ ଆମେ ଘାଣ୍ଟ ତରକାରୀ ସହିତ ୟା ଡାଲମା ସହିତ ସର୍ଭ କରିବା। ଏହି କ୍ଷୀର ଦିଆ ଖିଚଡ଼ିକୁ ଆପଣ ଶାମ୍ବ ଦଶମୀରେ ଟ୍ରାଏ କରନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.